ନିଆରା ଢ଼ଙ୍ଗରେ ଦଶହରା ପାଳିଲେ ସ୍ବେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର ସ୍ମାଇଲ। ପବିତ୍ର ଦଶହରା ଅବସରରେ କାମାକ୍ଷାନଗରର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ପିପୁଲ ଫର ସ୍ମାଇଲ ଐରାର 20 ଜଣ ଅନ୍ତେବାସୀଙ୍କୁ ଦଶହରା ପୂଜା ବୁଲାଇ ଦେଖାଇଛନ୍ତି। ଏହାସହ ସେମାନଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଥିରେ ସୁଭାଶିଷ ରାଉତ, ଦେବୀଦତ୍ତ ମହାପାତ୍ର, ଯଜ୍ଞେଶ୍ୱର ନାୟକ, ପ୍ରିୟାଂଶୁ ଦାସ, ଲଳିତ ପରିଡ଼ା, ହୃଷିକେଶ ସାହୁ, ସାରୁଆଳି ପଞ୍ଚାୟତର ଯୁବ ସରପଞ୍ଚ ମଦନ ବେହେରା ଆଦି ସହଯୋଗ କରିଥିଲେ।
ସେ ଆମକୁ ସବୁ ସମ୍ପୂର୍ଣ୍ଣ ସହଯୋଗ କରି ସବୁ ମୂର୍ତ୍ତି, ସବୁ ମେଢ଼ ବୁଲେଇକିରି ସବୁଆଡ଼େ ବୁଲେଇ ଦେଲେ ଏବଂ ତାଙ୍କ ସହଯୋଗରେ ଆମେ ସବୁ ମେଢ଼, ବଜାର ସବୁଆଡ଼େ ଗହଳି ଭିତରେ ମଧ୍ୟ ସେ ଆମକୁ ନିରାପଦରେ ସବୁ କାମ ବୁଲେଇକିରି ଆମକୁ ସେ ସୁବିଧାରେ ଆମକୁ ତାଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି।
ଯେଉଁମାନେ ବୃଦ୍ଧା ବୃଦ୍ଧି ବୁଢ଼ାବୁଢ଼ୀ ଅଛନ୍ତି ବୃଦ୍ଧାଶ୍ରମରେ, ସେମାନଙ୍କର ବି ବହୁତ ଇଚ୍ଛା ଥିବ କି ନାଇଁ, ଆମେ ବି ଟିକେ ଦଶହରା ବୁଲନ୍ତୁ। ଯେଉଁ ଶାରଦୀୟ ଦୁର୍ଗା ପୂଜାରେ ସେମାନଙ୍କୁ ଆମେ ଏଇ ଗୋଟେ ଅଭିନବ ପ୍ରୟାସ କରିଛୁ କି ନାଇଁ, ସେମାନଙ୍କୁ ବୁଲେଇବୁ ଆଉ ସେମାନଙ୍କ ଟୋଟାଲି ବୁଲେଇକି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିକି ନେଇକି ପୁଣି ତାଙ୍କ ଇଏରେ ଛାଡ଼ିବୁ।
ନା, ଏ ତ ବହୁତ ସୁନ୍ଦର ପଦକ୍ଷେପ ପିପୁଲ ଫର ସ୍ମାଇଲ ତରଫରୁ, ବହୁତ ସୁନ୍ଦର ପଦକ୍ଷେପ। ଆମେ ତା ଖୁସି ଲାଗୁଛି, ଆମେ ତା ଦେହରେ ଜଡ଼ିତ ଅଛୁ ପିପୁଲ ଫର ସ୍ମାଇଲ ସେଥିରେ। ବହୁତ ଏତେ ଭଲ ସୁନ୍ଦର ଦଶହରା ହେଉଛି, କିନ୍ତୁ ଏମାନେ କାହିଁକି ରହିଯିବେ, ସେମାନେ ସମସ୍ତଙ୍କୁ ନେଇକିନି ଆସିଛୁ।
ଏହି କାର୍ଯ୍ୟକ୍ରମ ପାଇଁ ପିପୁଲ ଫର ସ୍ମାଇଲକୁ ସବୁଠି ବେଶ ପ୍ରଶଂସା କରାଯାଉଛି। ବ୍ୟୁରୋ ରିପୋର୍ଟ, ଖବର ଲାଇଭ୍।